ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନାଇଁ ଜାଣି
ନା, ପୁରା
ନଷ୍ଟ ହେଇଗଲେ ଗୁରା ଭାସି ଯାଉଛି, କାହାର ଖାତ ଅଛି ସେ ଉଠଉଛି।
ଆନାଉନ୍ସ ହେଇଥିଲା ଇଏ ହବନି?
ହଁ, ହେଇଛି।
ହେଇଛି। ପୁରା ଆଗ ଛାତ ଉପରକୁ ଯାହା ଯେମିତି ଟେକା ଦେଇ।
ନାଇଁ, ଆଗରୁ ଆଲାନ୍ସ ହେଇନଥିଲା ଘାଇ ଭଙ୍ଗା ହବ। ସେ ସଡନଲି ଇଏ କରିକି ଭାଙ୍ଗି
ଏ ଜାଗା
ଉଠିତି କିଏ ଆଜ୍ଞା ଏଠି ଛାତ ଉପରକୁ ଜିନିଷ ଉଠେଇଛି, ଘାଇ ଭାଙ୍ଗିଗଲା ବୋଲି। ଯାହାର ସର୍ଟ ଜିନିଷ, ଯାହାର ଅଧିକା ଜିନିଷ, ସେ କେହି ଉଠେଇ ପାରିବେନି। ସବୁ ବୁଡ଼ିଗଲା। ଧାନ, ଚାଉଳ, ବିରି, ଯାହା ଘରର ଆନୁଷଙ୍ଗିକ ଜିନିଷ ଥିଲା ସମ୍ପୂର୍ଣ୍ଣ ସେ ଛେଳି ମେଣ୍ଢା ଗୁରା ଭାସି ଯାଇଛି। ସେ ଛୋଟ ଗାଈ ବାଛୁରୀ ସେମାନେ ବି ଯାଇନ୍ତି। ବୁଢ଼ା ବୁଢ଼ୀ ଗୁରା ଅଛି, ସେ ତାଙ୍କର ଘାଇ ନ ଭାଙ୍ଗିବା ପୂର୍ବରୁ ସେମାନେ ନେଇଯାଇନ୍ତି।
ଏ ଜାଗାରେ ଘାଇ ଭାଗିବାର ନଥିଲା, ତାଙ୍କୁ ଇଏ ଘାଇଟାକୁ ଭଙ୍ଗା ଯାଇଛି। ଯୋଉ ଜାଗାରେ ଗଳିଆ ପଡ଼ିଥିଲା ସେ ଜାଗା ସେପଟ ଇଏଟା ବୁଡ଼ିଯିବ ବୋଲିକା, ଭାଗିଯିବ ବୋଲି ଏପଟେ କରାଯାଇଛି।
ବନ୍ଧଟା ସେଠି ସାର୍ 3 ଫୁଟ ହାଇଟ୍ ଥିଲା, ବୁଡ଼ିଆ ନା ଯୋଉଠି ବୁଡ଼ିକି ଯାଉଥିଲା ସେଠି।
କେତେଟା ଗାଁ ଥିଲେ କି?
କୋଉପଟେ?
ଏପଟେ।
ଏପଟେ ଅଛନ୍ତି ଆମର ତ ପଞ୍ଚାୟତ ହେଉଛି 10ଟା ଗାଁ, ଆଉ ଅଛି ବଡ଼ପୁଟୁ, ସେ କେତେଟା ପଞ୍ଚାୟତ? ବଡ଼
ତିନିଟା ପଞ୍ଚାୟତ, ତିନିଟା ପଞ୍ଚାୟତ।
ଏପଟେ ହେଇଥିଲେ ଅଧିକା ଯାଇଥାନ୍ତା।
ସେପଟେ ଗଲେ ସେ ଚିଲିକାକୁ।
ସେଥିପାଇଁ ଏପଟେ।
ସଦାବେଳେ ଏଇପଟକୁ ହାଣୁଛି।
2014ରେ ଭାଙ୍ଗିଥିଲା, ଏଇଟା ପୁଣି ଆଣିଲେ ଜାଣିଛନ୍ତି।
ନିଶ୍ଚିତ ଭାବରେ ତ ପିଲାମାନଙ୍କର ବହୁତ ଅସୁବିଧା ହେଇଥିବ, କାହିଁକିନା ସମସ୍ତେ ନିଜ ନିଜ କଥା ଦେଖନ୍ତି, ପିଲାଙ୍କ କଥା। ଏବେ ଅବଶ୍ୟ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି। ଏହି ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ ପିଲାମାନଙ୍କୁ କେମିତି ରେସ୍କ୍ୟୁ କରିକି ସଠିକ୍ ଭାବରେ ନେବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ମଧ୍ୟ ଆୱାରନେସ୍ ଦରକାର। ଆଉ ଟ୍ରେନିଂ ମଧ୍ୟ ଯେଉଁ କରାଯାଉଛି, ଆମର ମକ୍ ଡ୍ରିଲ୍ କରାଯାଉଛି, ସେହି ସମୟରେ ମଧ୍ୟ ପିଲାମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ତାଙ୍କର ଯାହା ଅସୁବିଧା ଅଛି, ଯେଉଁମାନେ ପ୍ରେଗନାଣ୍ଟ ମଦର ଅଛନ୍ତି ସେଇ ପିଲାମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ତାଙ୍କୁ କେମିତି ସପୋଜ୍ କି ଡେଲିଭରି ହେବାକୁ ଥିବ ତାକୁ କେମିତି ସ୍ଥାନାନ୍ତର କରାଯାଇପାରିବ। ଏଇ ସମୟରେ ଯଦି ଘାଇ ଭାଙ୍ଗିଗଲା, ସେ ସମୟରେ କି ଡେଲିଭରି ପେସେଣ୍ଟ ଥିବ, ଡେଲିଭରି ହେବାର ଥିବ, ତାଙ୍କୁ କେମିତି ସୁରକ୍ଷିତ ଭାବେ ରଖାଯିବ।